ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ଅଧିବେଶନରେ ଯୋଗ ଦେବେ ନାହିଁ। ତାଙ୍କ ସ୍ଥାନରେ ଆମେରିକା ଯିବେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ବକ୍ତାଙ୍କ ସଂଶୋଧିତ ସୂଚୀ ଆସିବା ପରେ ଏହା ଜଣାପଡ଼ିଛି। ମିଳିତ ଜାତିସଂଘର 80ତମ ସାଧାରଣ ଅଧିବେଶନ ଆସନ୍ତା 9 ତାରିଖରୁ ଆରମ୍ଭ ହେଉଛି। ତେବେ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ପ୍ରଥମ ବକ୍ତା ହେବ ବ୍ରାଜିଲ। ଏହାପରେ ସମ୍ବୋଧିତ କରିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 23 ସେପ୍ଟେମ୍ବରରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ସମ୍ବୋଧିତ କରିବେ। ତେବେ ଭାରତ ପକ୍ଷରୁ 27 ସେପ୍ଟେମ୍ବରରେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ସମ୍ବୋଧିତ କରିବେ। ଜୁଲାଇ ମାସରେ ଜାରି ହୋଇଥିବା ବକ୍ତା ସୂଚୀ ଅନୁସାରେ ମୋଦି 26 ସେପ୍ଟେମ୍ବରରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ଏହି ସୂଚୀ ଆହୁରି ସଂଶୋଧିତ ହୋଇପାରେ। ଚୀନ, ବାଂଲାଦେଶ, ପାକିସ୍ତାନ, ଇସ୍ରାଏଲ 26 ତାରିଖରେ ମହାସଭାକୁ ସମ୍ବୋଧିତ କରିବେ।